Hello friends, welcome to my channel. ତ ଫାଇନାଲି ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି MPHW female ପିଲାମାନଙ୍କ ପାଇଁକି। ତାଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, final gradation list level 2, district Sundargarh ଆପଣଙ୍କର କହିଛି ମୁଁ ଆପଣଙ୍କ କିଛି ବହୁତ କିଛି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଏମିତି ଆସିବ ଅପଡ଼େଟ୍। ଏଇସବୁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ରିକ୍ୱାରମେଣ୍ଟ ଦେଖିବାକୁ ମିଳିବ, ଯେଉଁଠିକି ଆପଣଙ୍କ ପାରାମେଡ଼ିକାଲରେ ଦେଖିବାକୁ ମିଳେ କି ଆପଣଙ୍କ ଇଣ୍ଡିଭିଜୁଆଲ୍ ବି ଆସିବାର ଚାନ୍ସ ରହୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ବାର ବାର କହୁଛି, ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ବ୍ୟାଚ୍ ଜଏନ୍ କରିନିଅନ୍ତୁ, ଯେଉଁ MPH female ANM ପିଲାମାନଙ୍କ ପାଇଁକି, ଯେଉଁଟାକି ଆପଣଙ୍କର ଆଗାମୀ ଦିନମାନଙ୍କରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ବ୍ୟାଚ୍ ଜଏନ୍ ପାଇଁ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ ତା ପାଇଁକି। ଆଉ ୱାନ୍ ଇୟର୍ ଯାଏଁ ଆପଣଙ୍କର ଏଇଟା ବ୍ୟାଚ୍ ଚାଲିବ। ବ୍ୟାଚ୍ ନା ଆପଣ ଜାଣିଥିବେ ସରସ୍ୱତୀ ବ୍ୟାଚ୍, ଯେଉଁଟାକି ଆପଣମାନେ ଚାଲୁଛି। ତା ସହିତ ଶିବଶକ୍ତି ବ୍ୟାଚ୍ ବି ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ଚାଲିଛି, ଫାର୍ମାସିଷ୍ଟ LT ପିଲାମାନଙ୍କ ପାଇଁ ବି ବ୍ୟାଚ୍ ଚାଲିଛି। ତ ଏଇ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ତା ପୂର୍ବରୁ ଆପଣଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସେ MPHW ମେଲ୍ର, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଥିଲା। ଏବେ ଆପଣଙ୍କ MPHW ଫିମେଲ୍ର ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଟାକି ଆପଣଙ୍କର ରହୁଛି। ତା ବିଷୟରେ ଆମେ ଜାଣିବା କ'ଣ ଆପଣଙ୍କର ରହୁଛି। Final gradation list MPHW level 2, district ସୁନ୍ଦରଗଡ଼ରୁ ରହିଛି। ଏଇଟା ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର, ତା ସହିତ appointment order, serial number, merit, district, initially joining, ଏସବୁ ଆପଣଙ୍କର ରହୁଛି। ଡେଟ୍ ଅଫ୍ ବାର୍ଥ, କାଟାଗୋରୀ କ'ଣ ରହୁଛି, ସବୁ କାଟାଗୋରୀ ଆପଣ କିଛି କିଛି ଆସିଛି। ଦେଖନ୍ତୁ, ଏଠି UR କାଟାଗୋରୀର ବହୁତ କିଛି ଆସିଛି, ଯେଉଁଟାକି ରିମାର୍କ କେଉଁ କେଉଁ ଜାଗାରେ, ଗଞ୍ଜାମ, ଭଦ୍ରକ ଏସବୁ ରହୁଛି। ପ୍ରମୋସନାଲ୍ ବି ରହୁଛି କିଛି। ଯେଉଁମାନେ ଲେଭଲ୍ 2ରେ ଅଛନ୍ତି, ସେମାନେ ଆପଣଙ୍କ ଲେଭଲ୍ 1କୁ ଯିବେ। 1କୁ ଗଲେ ମାତ୍ରେ ଆପଣମାନଙ୍କର ପୋଷ୍ଟ ଯେଉଁ ଖାଲି ହେଇଯିବ, ସେ ଖାଲି ପୋଷ୍ଟରେ ଆପଣମାନଙ୍କର ରିକ୍ୱାରମେଣ୍ଟ ଆସିବ, ଯେଉଁଟାକି ଲେଭଲ୍ 2 ନେକ୍ସଟ ରିକ୍ୱାରମେଣ୍ଟ, ଯେଉଁଟାକି ଆପଣଙ୍କର ଥରେ ଲେଟର୍ ଆସିଥିଲା, ତାକୁ ନେଇକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ତ ବହୁତ କିଛି ପ୍ରମୋସନାଲ୍ ଅଛି, କିଛି ଆପଣ ବାକି ରହିଛି, ତ ତାକୁ ନେଇକି ଆପଣ ଆଗକୁ ଆପଣଙ୍କ ଅପଡ଼େଟ୍ ଆସିପାରେ। ବହୁତ କିଛି ଲିଷ୍ଟରେ ଆପଣ ନେମ୍ ଚେକ୍ କରିଦେବେ, କେଉଁ ମାନେ କେବେ ଆପଣଙ୍କ ଜଏନ୍ କରିଥିଲେ। ମେରିଟ୍ ଲିଷ୍ଟ ଇୟର୍ 1996ର ଦେଇଛି, 94, 98, ତା ସହିତ 91, ଆପଣଙ୍କର 1986, ଏସବୁ ଆପଣ ରହିଛି। ଲେଭଲ୍ 2କୁ ଯେଉଁମାନେ ଯେଉଁ ଆଗକୁ ଯିବେ, ଲେଭଲ୍ 1କୁ ଆପଣଙ୍କୁ ଯିବେ। ଲେଭଲ୍ 1କୁ ଗଲା ପରେ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଯିବ, ସେ ଭ୍ୟାକେନ୍ସିରେ ଆପଣଙ୍କର ପୋଷ୍ଟ ଆସିବ। ତ ଟୋଟାଲ୍ ଆପଣଙ୍କର କେତୋଟି ରହୁଛି ନା କେତୋଟି କ୍ୟାଣ୍ଡିଡେଟ୍ ମାନଙ୍କର ଆସିଛି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି, ସେଥିରେ ଆପଣଙ୍କର 398 ପାଖାପାଖି ଆପଣଙ୍କର ରହୁଛି। ଦେଖିଦେବା ଡିଟେଲ୍ସ ଆପଣ କେତେ ରହୁଛି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ। ଆପଣମାନେ ଚେକ୍ କରିପାରିବେ ନେଇକି, ଯେଉଁମାନେ MPH female ANM ଆପଣଙ୍କର ଅଛନ୍ତି, ପୂର୍ବରୁ ଜବ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତ ସେମାନେ ଚେକ୍ କରିପାରିବେ। ନିହାତି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଏଇଟା କି ଆପଣଙ୍କର ଆଗକୁ ରିକ୍ୱାରମେଣ୍ଟ ଆସିବ, ଯେଉଁଥିପାଇଁ କି ଆପଣ ଗ୍ରେଡେସନ୍ ଲିଷ୍ଟ ଆସୁଛି ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟକୁ। ପ୍ରମୋସନାଲ୍ ଅର୍ଡ଼ର ଆପଣଙ୍କର ଗୋଟେ ଆସିଥିଲା, ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲା। ତ ତାପରେ ପରେ ଆପଣଙ୍କ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ରହୁଛି ଅପଡ଼େଟ୍। ଟୋଟାଲ୍ ଆପଣ 398 ଜଣ ଅଛନ୍ତି, ଯେଉଁଟାକି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟକୁ ନେଇକି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ନେକ୍ସଟ ଆପଣଙ୍କର ଆଗକୁ ଯେଉଁ ଆସିବ, ସବୁ ଡିଷ୍ଟ୍ରିକ୍ଟରୁ ଆପଣ ଆସିବାର ଚାନ୍ସ ରହୁଛି। ଗ୍ରେଡେସନ୍ ଧୀରେ ଧୀରେ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରୁ ଆସିଯିବ। ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କାମ ସରିଲା ପରେ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ତ ନିହାତି ଆପଣ ଆସିଯିବ। ତ ପୋଷ୍ଟ ଆପଣ ପଚାରିଥିଲେ କେବେ ଆସିବ। ପୋଷ୍ଟ ନିହାତି ଆପଣଙ୍କର ଏଇ ବର୍ଷ ଲାଷ୍ଟ ଆଡ଼କୁ ଆପଣଙ୍କର ଆସିଯାଇପାରେ। ନର୍ସିଂ ଅଫିସର ପ୍ରଥମେ ଆସିବ, ତାପରେ ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟ ଆସିବ। କାରଣ ନର୍ସିଂ ଅଫିସର ପିଲାମାନେ ବହୁତ ୱେଟ୍ କରିକି ଅଛନ୍ତି। ତାଙ୍କର ଇଣ୍ଡିଭିଜୁଆଲ୍ ଆପଣଙ୍କ 5000+ ପୋଷ୍ଟ ଆପଣଙ୍କ ନର୍ସିଂ ଅଫିସରର ଆଗ ଆସିଯିବ, ତାପରେ ପରେ ପାରାମେଡ଼ିକାଲରେ ଆପଣଙ୍କର ଆସିପାରେ, ନହେଲେ ଆପଣଙ୍କର MPH female individual ବି ଆସିପାରେ। ତ ଇଣ୍ଡିଭିଜୁଆଲ୍ ଚାନ୍ସ ବହୁତ ଅଧିକା ରହୁଛି MPH ଫିମେଲ୍ର, ଯେହେତୁ ପାରାମେଡ଼ିକାଲରେ ଟିକେ ଆପଣଙ୍କୁ ଅପଡ଼େଟ୍ ମିଳିନି ଆପଣଙ୍କର MPH ଫିମେଲ୍କୁ ନେଇକି ସେଥିରେ କେତେ କ'ଣ ଭ୍ୟାକେନ୍ସି ଆସୁଛି। କିନ୍ତୁ ଆପଣଙ୍କ LT ଫାର୍ମାସିଷ୍ଟଙ୍କ କନଫର୍ମ ମିଳିଛି, ଯେଉଁଟାକି 1000 ପ୍ଲସ୍ ପୋଷ୍ଟର ଭ୍ୟାକେନ୍ସି ଆସିବ। ତା ସହିତ ଆଉ ଆପଣଙ୍କ ରହିଛି LTର 600, ରେଡ଼ିଓଗ୍ରାଫର ବି ରହୁଛି ପାରାମେଡ଼ିକାଲରେ 200 ପ୍ଲସ୍। ତ ଦେଖାଯାଉ ଆପଣଙ୍କର ପାରାମେଡ଼ିକାଲରେ ଆଉ କ'ଣ ସବୁ ପୋଷ୍ଟ ଆସୁଛି। କିନ୍ତୁ ଏଇସବୁ ଆପଣଙ୍କର ଇଣ୍ଡିଭିଜୁଆଲି MPH female ବି ଆସିବାର ବହୁତ ଚାନ୍ସ ରହୁଛି। ତ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କୁ ମୁଁ ବାର ବାର କହୁଛି, ପ୍ରିପାରେସନ୍ କରନ୍ତୁ। ଯେବେ ବି ଭ୍ୟାକେନ୍ସି ଆସିବ, ତାର ଅପଡ଼େଟ୍ ଆପଣମାନେ ପାଇଯିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଆପଣମାନେ ବ୍ୟାଚ୍ ଜଏନ୍ କରୁଛନ୍ତି, ବ୍ୟାଚ୍ ପାଇଁ ବି ଜଏନ୍ କରିପାରିବେ। ଆମ ଏଇ ନମ୍ବରରେ, ଆପଣ ଯେଉଁ ନମ୍ବର ଦେଲି, ତା ଦେହରେ ମେସେଜ୍ କରିପାରିବେ ବ୍ୟାଚ୍ ଜଏନ୍ ପାଇଁକି। ଆଉ ଆପଣ ଏ ବ୍ୟାଚ୍ ୱାନ୍ ଇୟର୍ ଯାଏଁ ଚାଲିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କ ବ୍ୟାଚ୍ ଚାଲିଛି, ଆପଣମାନଙ୍କୁ ଗାଇଡ଼ କରାଯିବ କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ, କେଉଁ ଟପିକ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେବ ସବୁ ଏକ୍ଜାମ୍ ପାଇଁକି। ଆଉ RRBର ବି ଏକ୍ଜାମ୍ ରହୁଛି, ତା ସହିତ ESIର ବି ଏକ୍ଜାମ୍ ରହୁଛି, OSSC, ତା ପାଇଁ ବି ପ୍ରିପାରେସନ୍ କରନ୍ତୁ। ଆଗକୁ ଯାହା ବି ପୋଷ୍ଟ ଆସିବ, ତା ପାଇଁ ଆପଣମାନେ ବେନିଫିଟ୍ ରହିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟକୁ ନେଇକି MPH female ପିଲାମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.